ପାଠ୍ୟପୁସ୍ତକରେ ଭୁଲ ବହି ମଗାଇ ଦେଖିଲେ ନିଜେ ମୁଖ୍ୟମନ୍ତ୍ରୀ। ପୁରା ଘଟଣାର କଲେ ସମୀକ୍ଷା। ତଦନ୍ତ ପାଇଁ ଗଠନ କଲେ ଉଚ୍ଚସ୍ତରୀୟ କମିଟି। 7 ଦିନ ଭିତରେ ମାଗିଲେ ରିପୋର୍ଟ। ଦାୟୀ ଅଧିକାରୀ ଓ ସଂସ୍ଥା ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କହିଲେ ତୁରନ୍ତ କର ତ୍ରୁଟି ସଂଶୋଧନ। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାବିତ୍ ଜାହିର କଲେ ଅସନ୍ତୋଷ। ଭତ୍ତା ନ ପାଇ ହିତାଧିକାରୀଙ୍କ ଭିତରେ ତେଜୁଛି ଅସନ୍ତୋଷ। ଆସ୍କାରେ ପଞ୍ଚାୟତ ଅଫିସରେ ତାଲା ପକାଇଲେ। 7 ଘଣ୍ଟା ଧରି ଭିତରେ ରହିଲେ ଅଧିକାରୀ ଓ ସରପଞ୍ଚ। ମୟୂରଭଞ୍ଜ କପ୍ତିପଦାରୁ ଆସିଲା ଯନ୍ତ୍ରଣାର ଚିତ୍ର। ସମ୍ବଲପୁରରେ ଭତ୍ତା ଦେବାକୁ ଗୁହାରି। ମୁଖ୍ୟ ଶାସନ ସଚିବ କହିଲେ 4 ଲକ୍ଷ ଖାତାକୁ ଗଲାଣି ଟଙ୍କା, ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର। ଚୌଦ୍ୱାର ଜେଲ୍ରେ କେମିତି ପଶିଲା ଗ୍ୟାଙ୍ଗଷ୍ଟର ଲିଟୁଆର ଥାର୍ ଗାଡ଼ି? ଆରମ୍ଭ ହେଲା ତନାଘନା। ଜେଲ୍ ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। କେମିତି ଓ କେଉଁ ପରିସ୍ଥିତିରେ ହେଲା ଏତେ ବଡ଼ ତ୍ରୁଟି, ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜାମିନ ପରେ ବି ଥମୁନି ଚାମେଲି ବିବାଦ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟ ପାଇଁ କଲେ ଗୁହାରି। ଘଟଣାରେ ସିଧାସଳଖ ସ୍ଥାନୀୟ ବିଧାୟକ ଓ ବିଡିଓଙ୍କୁ କରିଛନ୍ତି ଦାୟୀ। ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଓଡ଼ିଶାର ବିକାଶକୁ ଗତି ଦେବାକୁ ବଢୁଛି ବଜେଟ୍ର ଆକାର। କୋଟି କୋଟି ଟଙ୍କା ଦେଉଛନ୍ତି ସରକାର, ଖର୍ଚ୍ଚ କରିପାରୁନାହାନ୍ତି ବହୁ ବିଭାଗ। ଆର୍ଥିକ ବର୍ଷ ଆରମ୍ଭରୁ ଝୁଣ୍ଟିଲେଣି କ୍ରୀଡ଼ା, ପଞ୍ଚାୟତିରାଜ ଓ ଜଙ୍ଗଲ ବିଭାଗ। 2 ମାସରେ ଖର୍ଚ୍ଚ ଶୂନ। ମହାପ୍ରଭୁଙ୍କୁ ବି ଛାଡ଼ିଲେନି ନିୟମର ଉଡ଼ିଲା ଧଜିଆ। ଶ୍ରୀମନ୍ଦିର ରୋଷଶାଳାକୁ ଅପମିଶ୍ରିତ ଘିଅ ନେବାବେଳେ ଧରିଲା ଜେଟିପି। ମହିଳା ବୋଝିଆଙ୍କ ନିକଟରୁ 30 ପ୍ୟାକେଟ୍ ଡାଲଡା ଜବତ। ସିଂହଦ୍ୱାର ଥାନାରେ ଏତଲା। ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ତତ୍ପରତା। ବିନିକା ଜପ ଭୁଏଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା। ଖୁବ୍ ଶୀଘ୍ର ହେବ ମୁଣ୍ଡରେ ହୋଇଥିବା ଆବୁର ଅସ୍ତ୍ରୋପଚାର। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ ସବୁ ସହଯୋଗ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବଂ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ଦୁଲୁକୁଛି ସମ୍ବଲପୁର। ବିଭିନ୍ନ ପଡ଼ାରେ ସମ୍ପନ୍ନ ହେଲା ପତରପେଣ୍ଡି। ଆଜି ଦେବଦମ୍ପତିଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ। ବଲାଙ୍ଗୀର ବି ଉତ୍ସବ ମୁଖର।